ଆମ ଧର୍ମ, ଆମ ଶାସ୍ତ୍ର, ଆମ ପୁରାଣ, ଋଷିମାନେ ଯାହା କରିଦେଇ ଯାଇଛନ୍ତି ତାହା ହିଁ ବିଜ୍ଞାନ, ତାହା କୁସଂସ୍କାର ନୁହେଁ, ଅନ୍ଧବିଶ୍ୱାସ ନୁହେଁ। କିଛି ଅନ୍ଧବିଶ୍ୱାସ ଯୋଡ଼ି ଦିଆଯାଇଛି। ଆଉ କେବଳ ଯେ ସନାତନ ଧର୍ମ କାହିଁକି ଟାର୍ଗେଟ କରାଯାଉଛି? ବିଜ୍ଞାନ ବହୁତ ଲୋକ ବଞ୍ଚେଇଛି, ଯୋଉ କଥା କୁହାଯାଉଛି, ବହୁତ ଲୋକ ମଧ୍ୟ ମାରିଦେଇଛି। ଧର୍ମ ବହୁତ ଲୋକଙ୍କୁ ବଞ୍ଚେଇଛି, କାହିଁକି ନା ଧାର୍ମିକ ଲୋକ ସେମାନେ ଯେମୋର ଚରଣ ଚିନ୍ତଇ ସଂସାରେ ତାର ହୁଏ ନା। ଧର୍ମ କେବେ ବ୍ୟବସାୟୀ ନୁହଁ। ଯେଉଁ ହେତୁବାଦୀ ମାନେ ଏକଥାକୁ କହୁଛନ୍ତି ଯେ ନାଇଁ, ଧର୍ମ ନାମରେ ବେପାର, ସେଟା ଭୁଲ କହୁଛନ୍ତି, ବିଲକୁଲ ନୁହେଁ। କିଏ ବେପାର କରୁଛି, କିଏ କ'ଣ ପାଉଥିବ, ସେ କଥା ଛାଡ଼ି ଦିଅନ୍ତୁ। ବ୍ୟକ୍ତିଗତ ଭାବରେ ସାଧୁ ସନ୍ଥ ମାନେ ହିଁ ଧର୍ମକୁ ରକ୍ଷା କରିଛନ୍ତି। ଧର୍ମ ଅଛି ବୋଲି ଭାରତ ଭୂମି ଅଛି। ଯେ हम छोड़ देते हैं वही खाने जिस थाली में एक बाल है, क्यों खाते हैं वो अंडे जिसे अंडे में एक माँ का लाल है। ତେଣୁ ଗୋଟିଏ ଜୀବ ସୃଷ୍ଟି ହେବା ପୂର୍ବରୁ କାହିଁକି ସେ ଅଣ୍ଡା, ମାଛ, ମାଂସ ଖାଇକି ଆମ୍ଭେମାନେ ଜୀବ ହତ୍ୟା କରୁଛୁ? ତେଣୁ ବିଲକୁଲ ଛାଡ଼ିଦେଲେ, ଯେମିତି ଆମେମାନେ ଗୋହତ୍ୟା ପାଇଁ ମଧ୍ୟ କହୁଛେ ଗୋହତ୍ୟା ବନ୍ଦ ହେବା ଦରକାର, ସେମିତି ଜୀବ ହତ୍ୟା ମଧ୍ୟ ବନ୍ଦ ହେବା ଦରକାର। ଜୟ ଜଗନ୍ନାଥ। ଏବେକାର ଯୋଉ ହେତୁବାଦୀ ମାନେ ଯୋଉ କଥାକୁ ସେମାନେ ମତ ଦଉଛନ୍ତି, ଏ ହେଉଛି ବିଭ୍ରାନ୍ତିକର ତଥ୍ୟ। ଯେ ବିଶେଷ ଭାବରେ ଦେଖିବାକୁ ଗଲେ ପ୍ରକୃତରେ ଯାହାକୁ ଏବେକାର ବିଜ୍ଞାନ କହୁଛି, କେବେଠୁ ଆମ ଶାସ୍ତ୍ର ପୁରାଣ କେବେଠୁ ସେ କଥାକୁ ଆଗରୁ ହିଁ ତାହା ପ୍ରମାଣ କରିଦେଇଛନ୍ତି। ଏବେ ଆପଣଙ୍କର ସର୍ଜରୀ ଦେଖୁଛନ୍ତି ଆପଣମାନେ ଯେ ହାତ କଟିଗଲେ, ଗୋଡ଼ କଟିଗଲେ ସବୁ ସର୍ଜରୀ ହେଉଛି। କିନ୍ତୁ କୋଉ ଆବାହନ କାଳ ଦେଖନ୍ତୁ, ଦେବଦେବ ମହାଦେବ କ'ଣ କଲେ? ଗଣେଶଙ୍କର ମୁଣ୍ଡ କାଟିଦେଲେ, ଆଉ ତାପରେ ପୁଣି ମୁଣ୍ଡ ଲାଗିଗଲା। ସର୍ଜରୀ ଆଗରୁ ଅଛି। ଦେଖନ୍ତୁ, ଏବେ ଆମେମାନେ ଆକାଶବାଣୀ ଦେଖିଲୁ, କିନ୍ତୁ ଆକାଶବାଣୀ ଦ୍ୱାପର ଯୁଗରେ ମଧ୍ୟ ରହିଛନ୍ତି ଯେ କଂସକ ଯେତେବେଳେ ଦେବକୀଙ୍କୁ ନେଇକି ଯାଉଥିଲେ, ସେତେବେଳେ ଆକାଶବାଣୀ ହୋଇଥିଲା। ତେଣୁ ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିକି ଜାଣିବେ, ପୁରାଣ ଜଗତ ଭିତରେ ଏବେ ଯାହାକୁ ବିଜ୍ଞାନ କହୁଛି, ତାହା କେବେଠାରୁ ଆମ ପୁରାଣ ଶାସ୍ତ୍ର କହୁଛନ୍ତି। କିନ୍ତୁ କିଛି ହେତୁବାଦୀ, ଯାହାକୁ ଆମେ ବିତର୍କୀ ବୋଲି କହିବା, ସେମାନେ ଯୁକ୍ତି ବାଢ଼ୁଛନ୍ତି ଯେ ପ୍ରକୃତରେ ଯେ ଧର୍ମ ବୋଲି କିଛି ଜିନିଷ ନାହିଁ। ଆଉ ଯାହାକୁ ଆପଣମାନେ କହୁଛନ୍ତି ଯେ ଧର୍ମ କିଛି ନାହିଁ, ଯେ ବି ଗୋହତ୍ୟା କଥା ଆସିଲା, ଗୋମାତାର କଥାକୁ ଆସିଲା, ଯଦି ଆମ୍ଭମାନଙ୍କର ଗାଈ ହେଉଛି ନିହାତି ଭାବରେ ମା। ତେଣୁ ଯୋଉ ଗୋମାତାର କଥା, ଗୋମାତା ରକ୍ଷା ହେଲେ ବିଶ୍ୱ ରକ୍ଷା ପାଇବ। କାହିଁକି ନା ଗୋମାତାର ମସ୍ତକକୁ ଆଉଁସି ଦେଲେ ସୂର୍ଯ୍ୟ ପୂଜା ସରିଯାଏ, ଗୋମାତାର ବେକକୁ ଆଉଁସି ଦେଲେ ଆପଣଙ୍କର ଶିବ ପୂଜା ସରିଯାଏ, ଆଉ ଗୋମାତାକୁ ଖୁଆଇଦେଲେ ବିଷ୍ଣୁ ପୂଜା ସରିଯାଏ। ତେଣୁ ନିଶ୍ଚିତ ଭାବରେ ଗୋମାତାର ସୁରକ୍ଷା ହେବାର ଆବଶ୍ୟକତା ଅଛି। ତେଣୁ ସେଥିପାଇଁ ଯେଉଁମାନେ ନ ଜାଣିଛନ୍ତି, ସେମାନେ କ'ଣ କୁତର୍କୀ ଗୁଡ଼ାକ, ସେମାନେ କୁତର୍କ ହିଁ ବାଢ଼ିବେ। ତେଣୁ ସେମାନଙ୍କ କଥାରେ ବିଶେଷ ଭାବେ ଧ୍ୟାନ ଦେବାର ଆବଶ୍ୟକତା ନାହିଁ। ଆମ ଧର୍ମ, ଆମ ଶାସ୍ତ୍ର, ଆମ ପୁରାଣ, ଆମ ମୁନି ଋଷିମାନେ ଯାହା କରିଦେଇ ଯାଇଛନ୍ତି ତାହା ହିଁ ବିଜ୍ଞାନ, ତାହା କୁସଂସ୍କାର ନୁହେଁ, ଅନ୍ଧବିଶ୍ୱାସ ନୁହେଁ। କିଛି ଅନ୍ଧବିଶ୍ୱାସ ଯୋଡ଼ି ଦିଆଯାଇଛି। ଆଉ କେବଳ ଯେ ସନାତନ ଧର୍ମ କାହିଁକି ଟାର୍ଗେଟ କରାଯାଉଛି? ଅନେକ ଧର୍ମରେ ମଧ୍ୟ ଅନ୍ଧବିଶ୍ୱାସ ରହିଛି, ଯେ କେବଳ ସନାତନ ଧର୍ମ ମାନେ କେବଳ ଅନ୍ଧବିଶ୍ୱାସ କରୁଛନ୍ତି। ଆଉ ସେଥିପାଇଁ ଆମ୍ଭେମାନେ ନିଜ ଧର୍ମରେ ରହି ଆମ ଧର୍ମକୁ କିଭଳି ଭାବରେ ସୁରକ୍ଷା କରିବା, ସେଥିପାଇଁ ଚିନ୍ତା କରିବା। କୌଣସି ହେତୁବାଦୀର କଥା ଶୁଣି ଆମେ ଧର୍ମରୁ ବିଚ୍ୟୁତ ହେବା କଥା ନୁହେଁ। ଦେଖନ୍ତୁ ତ, ବିଶେଷ ଭାବରେ ମୁଁ ଏମିତି ବି ଆପଣମାନଙ୍କୁ ନିବେଦନ ମଧ୍ୟ କରିପାରିବି ଚ୍ୟାନେଲ ମାଧ୍ୟମରେ, ଜୀବହତ୍ୟା ମହାପାପ। ଭାଗବତରେ ମଧ୍ୟ କୁହାଯାଇଛି, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। ନିରୀହ ଜୀବମାନଙ୍କୁ ହତ୍ୟା କରନ୍ତୁ ନାହିଁ। ତେଣୁ ଯେଉଁମାନେ ଛେଳି ଖାଉଛନ୍ତି, ଯେଉଁମାନେ ମାଛ ମାଂସ ଭକ୍ଷଣ କରୁଛନ୍ତି, ଆଉ ସେମାନେ ଯେହେତୁ ଗୋମାତା ହେଉଛି ଆମର ମା, ଆମେ ତାରି କ୍ଷୀର ଖାଇ ବଡ଼ ହେଉଛୁ। ଯେ ମାଟି ମରିଯାଏ, ଆଉ ପ୍ରକୃତରେ ଆମେ ଯାହାର କ୍ଷୀର ଖାଇ ଆମେ ବଞ୍ଚିଥାଉ, ସେ ହେଉଛି ଗୋମାତା। ତେଣୁ ସେଥିପାଇଁ ମଣିଷ କ'ଣ ଛେଳି କ୍ଷୀର ଖାଇକି ବଞ୍ଚିଥାଏ? ତେଣୁ ପ୍ରକୃତ ଜୀବହତ୍ୟା କରିବା କଥା ନୁହଁ। କିନ୍ତୁ ଯେହେତୁ ଗାଈର କ୍ଷୀର ଖାଇ ଆମେ ପ୍ରକୃତରେ ବଞ୍ଚିଥାଉ, ଆଉ ପ୍ରକୃତ ମା ଶବ୍ଦ ଗୋମାତା ଠାରୁ ଆସିଛି। ହଁ ମା, କେଡ଼େ ସୁନ୍ଦର ଶବ୍ଦ, ଏ ମା ମା ବୋଲି ସେ ଉଚ୍ଚାରଣ କରେ। ତେଣୁ ପ୍ରକୃତରେ ଦେଖନ୍ତୁ, ଗୋମାତା ଯାହାକୁ ଶାସ୍ତ୍ର ବେଦରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଗୋମାତା ଗାଈ ହେଉଛି ବିଶ୍ୱର ମାତା। ତେଣୁ ନିଶ୍ଚିନ୍ତ ଗାଈର ପ୍ରତ୍ୟେକଟି ଲୋମରେ ଦେବତା ମାନେ ବସିଛନ୍ତି ବୋଲି ଆମ ଶାସ୍ତ୍ର ପୁରାଣ, କାହିଁକିନା ଶାସ୍ତ୍ର ପୁରାଣ ଆମର ହେଉଛି ଜୀବନର ଆଧାର। ଆମେ ତାକୁ ମାନିକି ହିଁ ଚାଳୁ, ନିଶ୍ଚିନ୍ତ ଭାବରେ ତାକୁ ମାନିକି ଚଳିବାର ଆବଶ୍ୟକତା ଅଛି। ତେଣୁ ଏମିତି ଅନେକ କୁତର୍କ କରିପାରିବେ, କିନ୍ତୁ ସିଏ ଯେଉଁଭଳି ଭାବରେ ଯେ ଆମେ ଜଣେ ଛେଳି ଖାଉଛି, ମାଛ ଖାଉଛି ବୋଲି ସେ ହିନ୍ଦୁମାନଙ୍କର ଦେବତା ଯିଏ ଗୋମାତା ତାକୁ ଭକ୍ଷଣ କରିବ, ତେଣୁ ଏଥିରେ କେବଳ ଯୁକ୍ତି ହିଁ କରିବା କଥା। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ମୁଁ ମଧ୍ୟ ଆପଣଙ୍କୁ ନିବେଦନ କରିବି, ଆପଣମାନେ ଶାକାହାରୀ ହୁଅନ୍ତୁ। ଆପଣମାନେ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଯିବେ, ଜଗନ୍ନାଥଙ୍କ ପାଖରେ ଦେଖିବେ ଗୋଟିଏ ଅରୁଣ ହେଉଛି ପକ୍ଷୀ, ଗରୁଡ଼ ହେଉଛି ପକ୍ଷୀ। ଆପଣ ଗଲେ ଅରୁଣକୁ କ'ଣ କରନ୍ତି? ସ୍ପର୍ଶ କରନ୍ତି, ଗରୁଡ଼କୁ ଯାଇକି କୁଣ୍ଢାନ୍ତି। ଚାରିଦ୍ୱାରେ ଚାରୋଟି ପଶୁ ଜଗନ୍ନାଥଙ୍କ ପାଖରେ ଦେଖିବେ। ଅର୍ଥାତ୍ ଶାସ୍ତ୍ର କ'ଣ କହୁଛି ନା, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। ଜୀବ ପ୍ରତି ଦୟା କର, ପ୍ରଥମେ ପକ୍ଷୀମାନଙ୍କୁ କୁଣ୍ଢା, ପଶୁକୁ ଭଲ ପା, ପଶୁପ୍ରେମୀ ହ, ତ ସେଥିପାଇଁ ଜଗନ୍ନାଥଙ୍କ କୃପା ତୁମକୁ ମିଳିବ। ତେଣୁ ପ୍ରକୃତରେ ମଧ୍ୟ ଆମମାନେ ଜୀବ ହତ୍ୟା କରି ମହାନ ପାପ କରୁଛୁ। ବଳି ନାମରେ ମଧ୍ୟ, ବିଭିନ୍ନ ଦେବାଦେବୀଙ୍କ ନାମରେ ମଧ୍ୟ ଆମେ ଜୀବ ହତ୍ୟା କରି ନିଜେ ଜିଭା ଲାଳସା ପାଇଁ ଆମେ ଜୀବ ହତ୍ୟା କରି ଜୀବକୁ ମାରି ଭକ୍ଷଣ କରୁଛୁ, ଯାହାଦ୍ୱାରା ମହାପାପ ମଧ୍ୟ ଅର୍ଜନ କରୁଛୁ। ତେଣୁ ସେଇମାନଙ୍କର କହିବାର ଆବଶ୍ୟକତା ଅଛି ଜୀବ ହତ୍ୟା ଉପରେ, ଯେଉଁମାନେ ପ୍ରକୃତ ଶାକାହାରୀ। ଆଉ ନିଶ୍ଚିତ ଭାବରେ ଦେଖିବାକୁ ଗଲେ, ଯେହେତୁ ଗାଈ ଆମର ମାତା, ଆମ ଭାବାବେଗ ସହିତ ଗୋମାତା ଜଡ଼ିତ ହୋଇଛି, ସେଥିପାଇଁ ନିଶ୍ଚିତ ଭାବରେ ଆପଣ ଗୋମାତାକୁ ଯେମିତି ସୁରକ୍ଷା ମଧ୍ୟ ଦେବା ପାଇଁ ଚାହୁଁଛନ୍ତି ଗୋମାତା ହତ୍ୟାକୁ, ସେମିତି ମଧ୍ୟ ଶାକାହାରୀ ହୁଅନ୍ତୁ। ଆପଣ କହିବାକୁ କେହି ପଦେ ନଥିବ ଯେ କାହିଁ ଛେଳି ଖାଉଛୁ, ମାଛ ଖାଉଛୁ, ଦେଖିବାକୁ ଇଆଡ଼େ ଗୋ ହତ୍ୟା ପାଇଁକି କାହିଁକି ଏତେ ସ୍ୱର ଉତ୍ତୋଳନ କରୁଛୁ। ତେଣୁ ବିଲକୁଲ ସବୁ ଛାଡ଼ିଦେଲା ପରେ ଆମେ ମାନେ ନିଶ୍ଚିତ ଭାବରେ ଆମକୁ ଆଉ କହିବା ପାଇଁ କେହି ନଥିବେ ଯେ हम छोड़ देते हैं वही खाने जिस थाली में एक बाल है, क्यों खाते हैं वो अंडे जिस अंडे में एक माँ का लाल है। ତେଣୁ ଗୋଟିଏ ଜୀବ ସୃଷ୍ଟି ହେବା ପୂର୍ବରୁ କାହିଁକି ସେ ଅଣ୍ଡା, ମାଛ, ମାଂସ ଖାଇକି ଆମେମାନେ ଜୀବ ହତ୍ୟା କରୁଛୁ? ତେଣୁ ବିଲକୁଲ ଛାଡ଼ିଦେଲେ, ଯେମିତି ଆମେମାନେ ଗୋ ହତ୍ୟା ପାଇଁ ମଧ୍ୟ କହୁଛେ ଗୋ ହତ୍ୟା ବନ୍ଦ ହେବା ଦରକାର, ସେମିତି ଜୀବ ହତ୍ୟା ମଧ୍ୟ ବନ୍ଦ ହେବା ଦରକାର। ଦେଖନ୍ତୁ, ଏଇଠି ମୁଁ ଗୋଟେ କଥା କହିପାରିବି, ଯେତେବେଳେ ବୈଜ୍ଞାନିକମାନେ, ଯେତେବେଳେ ହେତୁବାଦୀ ଏକଥା କହୁଛନ୍ତି, ସେମାନେ ବୈଜ୍ଞାନିକମାନଙ୍କୁ ମଧ୍ୟ ଅନୁସରଣ କରିବା ଦରକାର। ଯେତେବେଳେ ଇସ୍ରୋର ବୈଜ୍ଞାନିକ ସର୍ବପ୍ରଥମେ ଯେତେବେଳେ ସେ ଚନ୍ଦ୍ରାୟନ ଯାତ୍ରା ବେଳେ ସେତେବେଳେ କ'ଣ ବସ୍ତ୍ର ପିନ୍ଧି, ଧୋତି ପିନ୍ଧି ସେ ପ୍ରଭୁଙ୍କ ନିଜ ଇଷ୍ଟଙ୍କୁ ସ୍ମରଣ କରିଛନ୍ତି। ଆଉ ଏପଟେ ମଧ୍ୟ ଯେତେବେଳେ ସୁନିତା ୱିଲିୟମ ଯାଇଛନ୍ତି ଚନ୍ଦ୍ରା, ମାନେ କ'ଣ ମହାକାଶ ଯାତ୍ରୀ, ସେ ସାଙ୍ଗରେ ଗଣେଶଙ୍କ ଶ୍ରୀ ବିଗ୍ରହ ନେଇଛନ୍ତି। ଏପଟେ ଦେଖନ୍ତୁ, ଆମେରିକାରେ ମଧ୍ୟ ଗାୟତ୍ରୀ ମନ୍ତ୍ର, ଗାୟତ୍ରୀ ଯଜ୍ଞ କରାଯାଉଛି, ହନୁମାନ ଚାଳିଶା ଉପରେ ବିଦେଶରେ ରିସର୍ଚ୍ଚ କରାଯାଉଛି। ସେଇ ସମୟ ଭିତରେ ଆମେ ଆମ ଶାସ୍ତ୍ର ପୁରାଣ, ଆମ ମୁନି ଋଷିମାନେ ଯାହା ଲେଖିଦେଇଛନ୍ତି, ତାକୁ ଆମେମାନେ ଯେ ଗପ ବୋଲି କହିବା, ୟାଠୁ ମୂର୍ଖତା ଆଉ ସଂସାର ଭିତରେ କିଛି ନାହିଁ। ବାକି ରହିଲା କରୋନାର କଥା। କରୋନା କଥା ଯଦି ଆମେ କହିବା, କରୋନା ତ ବିଜ୍ଞାନ କ'ଣ କରିଛି? ଅନେକ ଲୋକଙ୍କୁ ମାରି ଦେଇଛି ବିଜ୍ଞାନ। ଆପଣ କହିବେ, ମୁଁ ଏ କଥା ନିଶ୍ଚିନ୍ତ ଦୃଢ଼ ଭାବରେ କହିବି, ଗୋଟେ ଭଲ ଲୋକଟି ଯେତେବେଳେ ମେଡ଼ିକାଲକୁ ଗଲା, ସେଇ ସମୟରେ ତା ପରିବାରଙ୍କ ସହିତ ତାକୁ ଦେଖା କରିବାକୁ ଦିଆଗଲାନି, ତାକୁ ସାଙ୍ଗେ ସାଙ୍ଗେ ଭେଣ୍ଟିଲେଟରକୁ ନିଆଗଲା। ବଡ଼ ବଡ଼ ସବୁ ହସ୍ପିଟାଲ ମାନେ ଲୁଟିଲେ। ସେଇ ସମୟରେ ବହୁତ ଲୋକଙ୍କୁ ବଞ୍ଚେଇବା ପ୍ରତିବଦଳରେ ବିଜ୍ଞାନ ହିଁ ମାରି ଦେଇଛି। କାହିଁକି ନା ସାଧାରଣ ଲୋକଟେ ଯେତେବେଳେ ଅକ୍ସିଜେନ ତା ମୁହଁରେ ଦିଆ ହେଇଗଲା, ତାକୁ ଆଇସିୟୁକୁ ନିଆ ହେଇଗଲା, କୁହାହେଲା ତମର ଇମ୍ୟୁନିଟି କମିଯାଇଛି, ତମର ସାଢ଼େ ଲେବୁଲ କମିଗଲାଣି ଅକ୍ସିଜେନର, ଆପେ ଆପେ ସେ ମରିଗଲା। ଯେତିକି ଲୋକକୁ ବିଜ୍ଞାନ ବଞ୍ଚେଇନି, ବିଜ୍ଞାନ ସେତିକି ଲୋକଙ୍କୁ ମାରି ଦେଇଛି। ମୁଁ କହିବି ଧର୍ମ ସେଇ ସମୟରେ ବଞ୍ଚେଇଛି, ଲୋକମାନଙ୍କ ଉପରେ ଭରସା ଜନ୍ମେ, ତୁମେ ଈଶ୍ୱରଙ୍କୁ ବିଶ୍ୱାସ କର। ଆଉ ସେତେବେଳେ ଆୟୁର୍ବେଦିକ, ଆମ ଶାସ୍ତ୍ର ଆୟୁର୍ବେଦିକ କାଢ଼ା ପିଅ। ସେତେବେଳେ କରୋନା ସମୟ ଭିତରେ ଆମେମାନେ ପ୍ରାର୍ଥନା କର, ଯୋଗ କର। ଏଗୁଡ଼ିକ ସବୁ କଲା ପରେ ଲୋକମାନେ ନିଶ୍ଚିନ୍ତ ଭାବରେ ବଞ୍ଚିଛନ୍ତି, ବହୁତ ଲୋକ ବଞ୍ଚିଛନ୍ତି। ଆଉ ଅନେକ ପରିବାରରେ ବିଜ୍ଞାନ ତ ସବୁ କିଛି କରୁଥିଲା। କରୋନାରେ ତ ସବୁ ଡାକ୍ତର, ଇଞ୍ଜିନିୟର ମାନେ ସବୁ ଥିଲେ ଧରି, ଯେଉଁମାନେ ବୈଜ୍ଞାନିକ ମାନେ ଥିଲେ, ସେମାନେ ସବୁ ତ ନିଶ୍ଚିନ୍ତ ଭାବରେ ବହୁତ ଲୋକକୁ ବଞ୍ଚେଇବା କଥା। କିନ୍ତୁ ବହୁତ ଲୋକ କାହିଁକି ମରିଗଲେ? ତା କାରଣ ତା ଯେତିକି ଲୋକ କରୋନାରେ ମରିନାହାନ୍ତି, ସେତିକି ଲୋକ ଭୟ ଭିତରେ ମରିଯାଇଛନ୍ତି। ମେଡ଼ିକାଲ ଯେଉଁ ଲୋକ ଯାଏ ନା, ଆଜି ମେଡ଼ିକାଲରେ ପହଞ୍ଚିଲା ବେଳକୁ ତାର କ'ଣ ହାର୍ଟ ଆଟାକ୍ ହେଇଗଲା, ସାଙ୍ଗେ ସାଙ୍ଗେ କ'ଣ ହେଲା, ଆଇସିୟୁ ଭିତରେ ପଶିଲା ବେଳକୁ ସେ ମରିଗଲା। ତେଣୁ ବିଜ୍ଞାନ ବହୁତ ଲୋକ ବଞ୍ଚେଇଛି, ଯେଉଁ କଥା କୁହାଯାଉଛି, ବହୁତ ଲୋକଙ୍କୁ ମଧ୍ୟ ମାରିଦେଇଛି। ଧର୍ମ ବହୁତ ଲୋକଙ୍କୁ ବଞ୍ଚେଇଛି, କାହିଁକି ନା ଧାର୍ମିକ ଲୋକ ସେମାନେ ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଧର୍ମ କେବେ ବ୍ୟବସାୟୀ ନୁହଁ। ସାଧୁ ସନ୍ଥ ମାନେ କ'ଣ ଧର୍ମକୁ ନେଇ ବ୍ୟବସାୟୀ କରୁଥିଲେ? ଆମେ ଯେତେବେଳେ ମନ୍ଦିରକୁ ଯାଉ, ଆମ ଗୋତ୍ର କହୁ, ଆମେ ଯମଦଗ୍ନି, ବିଶ୍ୱାମିତ୍ର, ଗୌତମ, କଶ୍ୟପ, ଅଗସ୍ତି, ବୃହସ୍ପତି, ଇନ୍ଦ୍ର, କୌଶଳ, କୁଶିକ, ଘୃତ କୌଶିକ, କାତ୍ୟାୟନ, କୃଷ୍ଣାତୟ, ଆତ୍ରେୟ, ଦତ୍ତାତ୍ରେୟ, ସଂକୃତି, ବରାସ, ଭାର୍ଗବ, ଅଙ୍ଗିରସ, ହୈମିନୀ, ଦୟା, ପ୍ରାପଦ୍ୟ, ବାସୁକୀ, ରୋତମ, କାଣ୍ଡିନ୍ୟ, ହାରିସ, କପିଞ୍ଜଳ, ଶୀତଞ୍ଜଳ, ଧନଞ୍ଜୟ, ଜାସ୍ମ, ଉଦ୍ଦାଳକ, ମଧୁଛନ୍ଦସ୍ୟ, ତପୋବନ, ନାଗସ୍ୟ, ଭରଦ୍ୱାଜ, ଆଷ୍ଟିଷଣ, ବତ୍ସ, ବିଦ, ରୋହିତନାଶ, କର୍ଣ୍ଣ, ସୌନକ, ମୁଦ୍ଗଲ, ମୌଦ୍ଗଲ, ଇଏ ହେଉଛି 49 ଜୀବର ମୂଳ ଗୋତ୍ର। ଏମାନେ ସମସ୍ତେ ଜଣେ ଜଣେ ସାଧୁ ସନ୍ଥ। ଅର୍ଥାତ୍ ଆମେ ମନ୍ଦିରକୁ ଗଲା ବେଳକୁ ଆମେ ଗୋତ୍ର କହୁଛୁ, ଆମ ଲାଗି ପାଣି ଢାଳି ଦିଅ ମନ୍ଦିରରେ କହିଲା ବେଳକୁ ଆମେ ଗୋତ୍ର କହୁଛୁ, ଜଣେ ସାଧୁଙ୍କର ପରିଚୟ ଆମେ ଦଉଛୁ। ଅର୍ଥାତ୍ ଏପଟେ ସାଧୁଙ୍କ ପରିଚୟ ଦେଇ ସାଧୁ ନିନ୍ଦା କରିବା କଥା ନୁହେଁ। ସାଧୁ ସନ୍ଥ ଅଛି ବୋଲି ଜଗତ ଅଛି, ଧର୍ମ ଅଛି ବୋଲି ଜଗତ ଅଛି। ଅନେକ ଦେଶ ଆମେ ଆଖି ସାମ୍ନାରେ ଦେଖୁନୁ କି? ଆମେ ଦେଖୁଛୁ ଯୋଉ ଜାଗାରେ ଅଛି କ'ଣ ନା ସେମାନେ ସମୃଦ୍ଧି, ବିଜ୍ଞାନର ଉନ୍ନତି, କିନ୍ତୁ ଦେଖିଲାକୁ ଧର୍ମ ନାହିଁ, ସଂସ୍କୃତି ନାହିଁ। ସେ ଦେଶରେ ଦଙ୍ଗା ସୃଷ୍ଟି ହୋଇଛି, ସେ ଦେଶ ଧରାଶାୟୀ ହେଇଗଲାଣି, ରସାତଳକୁ ଗଲାଣି। ଆମେରିକାର ଗୋଟିଏ ସହର ଯୋଉଠି ଈଶ୍ୱରଙ୍କୁ ମାନୁନଥିଲେ, ଜଳିଗଲା ହୁତୁ ହୁତୁ ହେଇକି। ତେଣୁ ଯୋଉ ଜାଗାରେ ଧର୍ମ ଅଛି, ସେଠି ଶାନ୍ତି ଅଛି। ଭାରତ ଶାନ୍ତିପ୍ରିୟ ଦେଶ। ଏଇଥିପାଇଁ ଏଠି ତପ ତୋପର ଯେତେବେଳେ ସଂଗ୍ରାମ ହବ, ତପ ଜିତିବ। ଭାରତର ସାଧୁ ସନ୍ଥମାନେ ତପ କରୁଛନ୍ତି ବୋଲି ଇଏ କଥା ଆପଣ କହୁଛନ୍ତି, ଆପଣ ଶାନ୍ତିରେ ଅଛନ୍ତି ବୋଲି ଏ କଥାଟା ଆପଣଙ୍କୁ ବାହାରୁଛି ପାଟିରୁ ଯେ ଧର୍ମ ନାମରେ ବ୍ୟବସାୟୀ ଚାଲିଛି। ଅନେକ ଜାଗାରେ ହୋଇପାରେ, କିନ୍ତୁ କିଛି ସାଧୁ ସନ୍ଥଙ୍କୁ ଆପଣ ଦେଖିନାହାନ୍ତି ଯିଏକି ଧର୍ମ କରୁଛନ୍ତି ଆଉ ତା ସହିତ ଅନେକ ଗରିବ ଅସହାୟକ ରୋଗୀଙ୍କୁ ସାହାଯ୍ୟ କରୁଛନ୍ତି, ଅନେକଙ୍କୁ ସାହାରା ପାଲଟିଛନ୍ତି, ଅନେକକୁ ରୋଜଗାର ଦଉଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଜଣେ ସାଧୁ ପ୍ରବଚନ କରୁଛି, କୌଣସି ବେପାର କରୁଛି, ପ୍ରବଚନ କରୁଛି। ଜଣେ ପ୍ରବଚନ କଲେ ଟେଣ୍ଟ ବାନ୍ଧିବାକୁ ପଡ଼େ, ଟେଣ୍ଟ ବାଲା ହିଁ ଚଳୁଛି ତା ଦେହରେ, ଗରିବ ଲୋକଟିଏ। ମାଇକ୍ ବାଲାଟିଏ ସେ ତାର ମାଇକ୍ ଲଗାଉଛି, ସେ ଚଳୁଛି। ପାଲ ବାଲା ପାଲ ପକଉଛି, ସିଏ ଚଳୁଛି। ଖାଇବାକୁ ଯିଏ ଯୋଗାଉଛି, ସେ ଖାଇବା ବାଲା ଗରିବ ଲୋକଟିଏ, ସେ ଚଳୁଛି। ଜଣେ ପ୍ରବଚନ କଲା ବେଳକୁ କେତେ ଲୋକ ଚଳୁଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ପରସ୍ପର ପରିପୂରକ। ଯେ ମେଡିକାଲ ଜାଗାରେ ମନ୍ଦିର, ରାମ ମନ୍ଦିର ହେଲା, ଅନେକ ଲୋକ ପ୍ରଶ୍ନ ଉଠେଇଲେ ଯେ ରାମ ମନ୍ଦିର ସେ ଜାଗାରେ ମେଡିକାଲ ହେଇଥିଲେ ବହୁତ ଗରିବ ଲୋକ ଚଳି ଭଲ ହେଇଥାନ୍ତେ। ମୁଁ ଏମିତି ବି କହିବି, ପ୍ରଭୁଙ୍କୁ ଆପଣମାନେ ପ୍ରାର୍ଥନା କରନ୍ତୁ, ସେ ଯାଏଁ ଆପଣ ଯିବେନି। ଆଉ ଯଦି ବି ଆପଣ ମେଡିକାଲ ମଧ୍ୟ କଲେଜ ଖୋଲା ହେବାର ଅଛି, ମନ୍ଦିର ମଧ୍ୟ ଖୋଲା ହେବାର ଆବଶ୍ୟକତା ଅଛି। ଯେମିତି ଆମର ରୋଗ ହେଲେ ରୋଗକୁ ଭଲ କରିବା ପାଇଁ ମେଡିକାଲର ଆବଶ୍ୟକ ପଡୁଛି, ସେମିତି ରୋଗ ନ ହେବା ପାଇଁ ଆମେ ମଧ୍ୟ ପ୍ରଭୁଙ୍କୁ ପ୍ରାର୍ଥନା, ମନ୍ଦିର ମନ୍ଦନାଶ ଇତି ମନ୍ଦିର, ଆମକୁ ମନକୁ ଶାନ୍ତି ଆଉ ଅର୍ଥାତ୍ ଆତ୍ମାକୁ ଆନନ୍ଦ ଦେବା ପାଇଁ ମନ୍ଦିର ମଧ୍ୟ ଖୋଲିବାର ଆବଶ୍ୟକତା ଅଛି, ମନ୍ଦିର ମଧ୍ୟ ତିଆରି ହେବାର ଆବଶ୍ୟକତା ଅଛି। ପରସ୍ପର ପରିପୂରକ। ଯେଉଁ ହେତୁବାଦୀ ମାନେ ଏକଥାକୁ କହୁଛନ୍ତି ଯେ ନାଇଁ, ଧର୍ମ ନାମରେ ବେପାର, ସେଟା ଭୁଲ କହୁଛନ୍ତି, ବିଲକୁଲ ନୁହେଁ। କିଏ ବେପାର କରୁଛି, କିଏ କ'ଣ ପାଉଥିବ, ସେ କଥା ଛାଡ଼ି ଦିଅନ୍ତୁ। ବ୍ୟକ୍ତିଗତ ଭାବରେ ସାଧୁ ସନ୍ଥ ମାନେ ହିଁ ଧର୍ମକୁ ରକ୍ଷା କରିଛନ୍ତି। ଧର୍ମ ଅଛି ବୋଲି ଭାରତ ଭୂମି ଅଛି। ଯେଉଁଦିନ ଭାରତ ଭୂମିରୁ ଧର୍ମ ଚାଲିଯିବ, ସେତେବେଳେ ଭାରତ ଭୂମି ନଷ୍ଟ ହେଇଯିବ। ସେଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, କେବଳ ଯେ ସନାତନ ଧର୍ମ ସ୍ଥାପିବେ ସେ ନାରାୟଣ, ଆଉ ସବୁ ଧର୍ମ ହେବ ଲୀନ। ଜୟ ଜଗନ୍ନାଥ।